ବନ୍ଧୁଗଣ, ମୁଁ ଆଜି ରୋହି ମାଛରେ ସୋରିଷ ଦେଇ ଆମ୍ବୁଲ ଝୋଳ କରିବି। ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଏ ରେସିପି ଜବରଦସ୍ତ ରହିବ ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଆମେ ଏ ରେସିପି ଦେଖିନେବା। ଆମେ ଆଜି ରୋହି ମାଛକୁ ବିଲକୁଲ ଗାଁ ଷ୍ଟାଇଲରେ ଚୁଲିରେ ଆମ୍ବୁଲ ସୋରିଷ ଦେଇକି ଆଜି ତରକାରୀ ବନେଇବା। ସେଥିପାଇଁ ମାଛକୁ ମୁଁ ଏଠି ଧୋଇ ଦେଇଛି, ହଳଦୀ ଲୁଣ ବି ପକାଇ ଦେଇଛି। ତାକୁ ଆମେ ଲୁଣ ହଳଦୀ ଦେଇକି ଗୋଳେଇବା। ଏପଟେ ଆମର କଡ଼େଇ ତାତିଗଲାଣି, ଚୁଲିରେ ବସିଛି। ମାଛକୁ ଗୋଟେ ଗୋଟେ ପକାଇଦେବା ଭାଜିବା ପାଇଁ। ଆମର ମାଛ ଗୁଡ଼ାକ ଗୋଟେ ପଟ ହେଇଗଲାଣି, ଏବେ ତାକୁ ଆମେ ନଉଟେଇ ଦେବା। ଆମର ସବୁ ଭଲକି ନଉଟେଇ ହେଇଯାଇଛି। ଦେଖନ୍ତୁ, ଆମର ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ତାକୁ କଡ଼େଇରୁ ବାହାର କରିନେବା। ବାକି ମାଛ ଆମେ ଭାଜି ନେବା।
ଚିକେନଟା ଭଲ କରି ଆଉ କିଛି ଭଲ କରିପାରିବନି।
ଆମର ମାଛ ଭଜା ସବୁ ରେଡ଼ି ହେଇଯାଇଛି। ମାଛ ତରକାରୀ ପାଇଁ ଆମର ତେଲ ତାତିଗଲାଣି। ମୁଁ 2 ଚାମଚ ତେଲ ଦେଇଛି। ଏବେ ଆଳୁକୁ ପକାଇଦେବା।
ଫିଟିଯିବ।
ଆଳୁ ଟିକେ ଭାଜିବା ପାଇଁ ଛାଡ଼ିଦେବା, ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଆମର ସୋରିଷ ମସଲା ଦେଇଦେବି। ଏଥିରେ ସୋରିଷ ମୁଁ 2 ଚାମଚ, ଜିରା ଅଧ ଚାମଚ, ଶୁଖିଲା ଲଙ୍କା 2ଟା, ରସୁଣ ଗୋଟେ, ପିଆଜ ଫାଳେ, ଏତିକି ବଟା ହେଇଛି। ଏକୁ ସୋରିଷ ମସଲାଟା ଦେଇଦେଲି, ପାଣି ଦେଇଦେଇଛି ଟିକେ କଷିବା ପାଇଁ। ମସଲା କଷି ହେବା ପାଇଁ ଛାଡ଼ିବା କିଛି ସମୟ। ଏଥିରେ ଆମେ ସୋରିଷ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତରକାରୀ ଟିକେ କଲର୍ ଆସିବା ପାଇଁ ମୁଁ ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, ଯେହେତୁ ଆମର ଗୋଟା ଲଙ୍କା ମୁଁ ବାଟି ଦେଇଥିଲି। ଏଇ ସୋରିଷ ଦିଆ ତରକାରୀ, ଆମ୍ବୁଲ ପଡ଼ିକି ଯେଉଁ ତରକାରୀଟା ହୁଏ, ଏଇଟା ଆମ ମା ଜେଜେମା ମାନେ କରୁଥିଲେ। ଏବେ କିଏ କେମିତି କରୁଛନ୍ତି, ହେଲେ ଆମର ବହୁତ ଟାଇମ୍ ହୁଏ। ଏଇଟା ବହୁତ ଭଲ ଲାଗେ ସୋରିଷ ଆମ୍ବୁଲ ଦିଆ ତରକାରୀଟା। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଆମର ମସଲା କଷି ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ ଆମେ ଏକୁ ପାଣି ଦେଇଦେବା।
ଏବେ ଆମର ମସଲା ପୁରା ଭାଜି ହେଇଯାଇଛି। ଏବେ ପାଣି ଦେଇଦେବା। ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏ ମାଛ ଆମ୍ବୁଲ ଦିଆ ଝୋଳଟି ବହୁତ ଟେଷ୍ଟ ଲାଗିଥାଏ, ଖାଇବାକୁ ବଢ଼ିଆ ଲାଗେ। ଆପଣମାନେ ମୋ ରେସିପି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ମାଛ ତରକାରୀ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ଏବେ ଆମେ ଏ ଆମ୍ବୁଲକୁ ପକାଇଦେବା ମାଛରେ। ଏବେ ମାଛ ପକାଇଦେବା, ଆମର ତରକାରୀ ହେଇଗଲାଣି। ମାଛ ପକାଇଦେଲେ, ଆମ୍ବୁଲ ବି ପକାଇଦେଲେ, ତରକାରୀ ଗୋଟେ ଫୁଟଣା ଆସିଲେ ତରକାରୀ ସମ୍ପୂର୍ଣ୍ଣ ହେଇଯିବ। ଆମେ ତରକାରୀକୁ ଏବେ ବନ୍ଦ କରିଦେବା, ଚୁଲିରୁ ଓହ୍ଲେଇଦେବା। ଆମର ଦେଖନ୍ତୁ ତରକାରୀ ହେଇଯାଇଛି।
ଚୁଲିର ଖାଇବା
ପୁରା ଗାଁ ଷ୍ଟାଇଲରେ, ପୁଣି ଚୁଲିରେ ରୋଷେଇ ହେଇଛି। ଆଜି ଖାଇବା ତ ବଢ଼ିଆ ଜମିବ। ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ସହିତ ପୁଣି ଆସିବି ଆପଣମାନଙ୍କୁ ସାମ୍ନାକୁ। ରହୁଛି, ଜୟ ଜଗନ୍ନାଥ।